ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମୃତ ବ୍ୟକ୍ତିକୁ କ'ଣ ପାଇଁ ନୂଆ ବସ୍ତ୍ର ପିନ୍ଧାଯାଏ। ଦର୍ଶକ ବନ୍ଧୁ, ଏ କଥା ମୁଁ କହୁନି, ଆପଣ ଯଦି ଚାହିଁବେ ଗରୁଡ଼ ପୁରାଣରେ ଏହା ଲେଖା ଅଛି, ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆମେ ଯେତେବେଳେ ଆଧ୍ୟାତ୍ମିକ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ଦୁନିଆରେ ମଣିଷ ଜନ୍ମ ନେଇଛି ମାନେ ତାର ମୃତ୍ୟୁ ନିଶ୍ଚିତ ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ମଣିଷର ଅନ୍ତିମ ସଂସ୍କାର ସମୟରେ ଅନେକ ବିଧିବିଧାନ ରହିଥାଏ। ଏକ ବିଧି ଅନୁଯାୟୀ ମଣିଷର ମୃତ୍ୟୁ ପରେ ତାକୁ ସ୍ନାନ କରାଇ ନୂଆ ବସ୍ତ୍ର ପିନ୍ଧାଯାଏ। ଏହାର କାରଣ କ'ଣ ରହିଛି ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ବ୍ୟକ୍ତିର ମୃତ୍ୟୁ ପରେ ତାର ସ୍ନାନ କରି ନୂଆ ବସ୍ତ୍ର ପିନ୍ଧାଇବା ଏକ ମହତ୍ତ୍ୱପୂର୍ଣ୍ଣ ବିଧି ହୋଇଥାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଶ୍ରୀ ଗୁରୁଦେବ ନାମ ଜପ କରି ବ୍ୟକ୍ତିଙ୍କ ମୃତ୍ୟୁ ପରେ ସ୍ନାନ କରାଯାଏ ବୋଲି ବିଧି ରହିଛି। ମୃତ ବ୍ୟକ୍ତି ପାଣିରେ ଗଙ୍ଗା ଜଳ ପକାଇ ସ୍ନାନ କରାଯିବାର ବିଧି ରହିଛି। ମୃତ ବ୍ୟକ୍ତିକୁ ଯେଉଁ ସ୍ନାନ କରିବା ସମୟରେ ଏହି ମନ୍ତ୍ର ଜପ ଜାରି ରଖିବା ଉଚିତ। ଏହାର ଦ୍ୱାରା ପରିବେଶ ଶୁଦ୍ଧ ହୋଇଥାଏ। ଏହା ସହ ମୃତ ବ୍ୟକ୍ତି ବହୁତ ଜଲ୍ଦି ମୋକ୍ଷ ପ୍ରାପ୍ତି ହୋଇଥାଏ। ପ୍ରକୃତିର ନିୟମ ଅନୁସାରେ ସତଗୁଣ, ରଜୋଗୁଣ ଓ ତମଗୁଣ ହୋଇଥାଏ। ତେବେ ମୃତ ବ୍ୟକ୍ତିକୁ ସ୍ନାନ କରିବା ପ୍ରକୃତ ଅର୍ଥ ହେଉଛି ତାର ଶରୀର ଓ ଆତ୍ମାକୁ ଶୁଦ୍ଧି କରିବା। ଗରୁଡ଼ ପୁରାଣ ଅନୁସାରେ ମୃତ ବ୍ୟକ୍ତିକୁ ସ୍ନାନ କରାଇବା ପରେ ତା ଶରୀରରେ ଚନ୍ଦନ, ଘିଅର ଲେପ କରାଇବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ମୃତ ବ୍ୟକ୍ତିକୁ ସ୍ନାନ କରାଇବା ପରେ ତାକୁ ନୂଆ ବସ୍ତ୍ର ପିନ୍ଧାଇବା ଉଚିତ। ଦର୍ଶକ ବନ୍ଧୁ, ବିଶେଷ କଥା ହେଉଛି ଶବକୁ ନୂତନ ବସ୍ତ୍ର ପିନ୍ଧାଇବା ଉଚିତ। ମୃତ ବ୍ୟକ୍ତି ପାଇଁ ଆସିଥିବା ବସ୍ତ୍ର ଧଳା ରଙ୍ଗର ହେବା ଉଚିତ। ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ଏହା ସହ ମୋକ୍ଷ ପାଇବା ଉଦ୍ଦେଶ୍ୟରେ ମହଦି ଧଳା ରଙ୍ଗର ବ୍ୟବହାର କରାଯାଏ। ଗରୁଡ଼ ପୁରାଣ ଅନୁସାରେ ମୃତ ବ୍ୟକ୍ତି ପାଇଁ ଆସିଥିବା ନୂତନ ବସ୍ତ୍ର ତାକୁ ଧାରଣ କରାଇବା ପୂର୍ବରୁ ତା ଉପରେ ଗୋମୂତ୍ର ବା ଗଙ୍ଗାଜଳ ବା କ୍ଷୀରରେ ରଖିବା ଉଚିତ। ଏହାଦ୍ୱାରା ବସ୍ତ୍ର ଶୁଦ୍ଧ ହେବା ସହ ମୃତ ବ୍ୟକ୍ତି ଚାରିପାଖରେ ଏକ ସୁରକ୍ଷା କବଚ ନିର୍ମାଣ ହୋଇଥାଏ। ଦର୍ଶକ ବନ୍ଧୁ, ଯାହାଦ୍ୱାରା ମୃତ ବ୍ୟକ୍ତି ପାଖରେ ଖରାପ ଶକ୍ତିର ପ୍ରବେଶ ହୋଇପାରେ ନାହିଁ। ଏହାପରେ ଅନ୍ତିମ ସଂସ୍କାରର ସମୟରେ ମୃତ ବ୍ୟକ୍ତି କାଠରେ ଶୁଆଇ ଚନ୍ଦନ ଲେପ ଲଗାଇବା ଉଚିତ। ଏହାପରେ ମୃତ ବ୍ୟକ୍ତିର ପରିଜନ ଦ୍ୱାରା ଦାହ ସଂସ୍କାର ପ୍ରକ୍ରିୟାକୁ ଆଗକୁ ବଢ଼େଇବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।